ଜଙ୍ଗଲି ଭାଲୁ ଆକ୍ରମଣରୁ ଅଳ୍ପକେ ବଞ୍ଚିଲେ ପତ୍ନୀ। ପତିଙ୍କ ଅଦମ୍ୟ ସାହସିକତା ଯୋଗୁଁ ମୃତ୍ୟୁମୁଖରୁ ଫେରାଇ ଆଣିଲେ ପତ୍ନୀଙ୍କ ଜୀବନ। ପତି ପତ୍ନୀଙ୍କ ଅତୁଟ ସମ୍ପର୍କର ଉଦାହରଣ ସାଜିଲେ। ବଲାଙ୍ଗୀର ଜିଲ୍ଲାର ଖପ୍ରାଖୋଲ ବ୍ଲକ ଅନ୍ତର୍ଗତ ଭାନପୁର ଗ୍ରାମର ଗାନ୍ଧୀପରା ଭୁଏ। ସାବିତ୍ରୀ ସତ୍ୟବାନର କାହାଣୀରେ ଯମ ସହିତ ଲଢ଼ି କରି ପତିଙ୍କ ଜୀବନ ବଞ୍ଚାଇଥିଲେ ପତ୍ନୀ। ଆଜି ସେହି ଘଟଣା ସତ୍ୟ ହୋଇଗଲା। କିନ୍ତୁ ଏଠାରେ ପତି ଜଙ୍ଗଲି ଭାଲୁ ସହିତ ଲଢ଼ାଇ କରି ପତ୍ନୀଙ୍କ ଜୀବନ ବଞ୍ଚାଇଛନ୍ତି। ଘରେ ଅଛନ୍ତି ଛୋଟ ଛୋଟ ପୁଅ ଝିଅ। ଚାଷ କାମ କରି ପେଟ ପୋଷଣ କରୁଛନ୍ତି ଗାନ୍ଧୀ। ସୂଚନା ମୁତାବକ, ଆଜି ସକାଳେ ପତି ଗାନ୍ଧୀ ପରାଭୁଏ ଓ ପତ୍ନୀ ରେଶବ ପରାଭୁଏ ଏକା ସାଙ୍ଗରେ ନିଜ ଚାଷ କାର୍ଯ୍ୟ କରୁଥିବା କ୍ଷେତକୁ ଯାଉଥିଲେ। ବୁଦା ଭିତରେ ଲୁଚି ବସିଥିଲା ଭାଲୁଟି। ହଠାତ୍ କାଳଜମ ପରି ମାଡ଼ି ବସିଥିଲା ବିଶାଳକାୟ ଜଙ୍ଗଲି ଭାଲୁ। ପତ୍ନୀଙ୍କ ହାତକୁ ଜାବୁଡ଼ି ଧରିଥିଲା। ଫଳରେ ହାତ ଓ ମୁଣ୍ଡରେ ଶକ୍ତ ଆଘାତ ହୋଇଥିବା ଦେଖି ପତି ହାତରେ ଧରିଥିବା ଟାଙ୍ଗିଆରେ ଭାଲୁକୁ ଚୋଟ ମାରିଥିଲେ। ଏପରି ଭାବରେ କିଛି ସମୟ ଧସ୍ତାଧସ୍ତି ହୋଇଥିଲା। ପରେ ଘଟଣାସ୍ଥଳରୁ ଭାଲୁଟି ଗର୍ଜନ ଛାଡ଼ି ଚାଲିଯାଇଥିଲା। ଏତିକି ହେଲା ପରେ ମଧ୍ୟ ପାଖରେ କେହି ନଥିଲେ। ନିଜେ ନିଜ ପତ୍ନୀଙ୍କୁ ହାତରେ ବୋହି ଘରକୁ ଆଣିଥିଲେ। ପରେ ପରିବାର ଲୋକଙ୍କ ସାହାଯ୍ୟରେ ଆମ୍ବୁଲାନ୍ସ ଯୋଗେ ପ୍ରଥମେ ପାଟନାଗଡ଼ ଡାକ୍ତରଖାନା ଓ ପରେ ଜିଲ୍ଲା ଭୀମଭୋଇ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଏଠାରେ ଉପସ୍ଥିତ ଡାକ୍ତରଙ୍କ ଦ୍ୱାରା ଚିକିତ୍ସିତ ହେଉଛନ୍ତି ବୋଲି ସୂଚନା ମିଳିଛି।
ଗାନ୍ଧୀପୁରା ହୁଏ।
ଗାଁଟା?
ବାନପୁର।
ଭାନପୁର, ଖପରାଖୋଲ।
ହଁ, ବ୍ଲକ ଖପରାଖୋଲ।
ହଁ।
ଥାନା ବି ଖପରାଖୋଲ ଆଜ୍ଞା। ଏଇଟା ଯୋଉଥିଲୁ ବାଟେ ହେତ୍କେ ନେଇ ପହଞ୍ଚିଥାଏ ଆଉ ଏଥିରେ ଭାଲୁ ଏଥିରେ ଚାବିଦେଲା ଆଜ୍ଞା। ତାପରେ ଏଥିରେ ଯୋଉଥିଲୁ ଏଥିରେ ଆଜ୍ଞା, ରାସ୍ତାରେ ଯୋଉଥିଲୁ ଆଉ ଏଥିରେ ମୁଇଁ ଆଗେ ଥିଲି ଆଉ ତାମାନେ ପଛେ ଥିଲେ। ଯେତେବେଳେ ଘୁକ୍ କରି ଏଥିରେ ବାହାରି ଗଲା ଏଥିରେ ପଥରାରୁ ଆଉ ତାକେ ଯେତେବେଳେ ଆଟାଚ୍ କଲା ଆଜ୍ଞା, ମୁଇଁ ଟୁହିଆ ତାହାକେ କଷେ ପିଟି ଦେଲେ, ଛାଡ଼ିଦେଲା, ସେ ପଲେଇଗଲା। ତାପରେ ଆଜ୍ଞା ତାହାକେ ଦେଖିଲି କିଏ ଏଥିରେ ପାଖେ ନେଇଥାଏ, ତାହାକେ ଏଥିରେ ବୋହି କରି ଆଣିଲି। ବ୍ଲଡ଼ ବି ଆଉ ଗୋଟେ କପଡ଼ା ବି ଏନ୍ତା ଏଥିରେ ପୁରା ସବୁ ଭିଜିଗଲା। ଟୁଆଲରେ ଯେନ୍ଟା ମୁଇଁ ଏନ୍ତା ଧରିଥିଲି, ଟୁଆଲ ବି ତାହାକେ ଭିଡ଼ି।
କେନ୍ କେନ୍ ଜାଗା ଚାବିছে?
ଏଇଟା ହାତ ଆର୍ ମୁଡ଼େ ଆଜ୍ଞା।
ତାପରେ ଟୁଆଲ ଭିଡ଼ିଲ ଆରୁ?
ଟୁଆଲ ଭିଡ଼ିଲି ଆଉ ତାହାକେ ଧୀରେ ଧୀରେ କରି ଏତ୍କି ମୁଇଁ ଫୋନ୍ ଫାନ୍ ତ ନେଇ ଧରିଥି ଆଜ୍ଞା, ଘରେ ଛାଡ଼ି ଦେଇଥିଲି। ତାପରେ ଘରକେ ଆସିଲି, 1 କିଲୋମିଟର ପାଖେ ତାହାକେ ଛାଡ଼ିଦେଲି। ଜଣେ ଆମର ହେନ ଭେଟିଲି ଆଉ ତାହାକେ ମୋର୍ ବାବା କହିଲି, ଏନ୍ତା ଏନ୍ତା ବା ଏଥିରେ ଭାଲୁ ଚାବିଦେଲା ବୋଲି କହିଲି ଯେ। ତାପରେ ଏଥିରେ ମୋର୍ ବାପା, ମୁଇଁ ଆଉ ଗୋଟେ ଏନ୍ତା ଆମର ଭାଇ ଦେଇ ମାନେ ଥିଲେ, ସେମାନେ ଏଥିରେ ଧରିକରି ତାହାକେ ଘରକେ ଆନିକରି ଆମ୍ବୁଲାନ୍ସକେ ଫୋନ୍ କଲୁ। ଏଇଟା ଆସ ନାଇଁ ଆଜ୍ଞା।
ଡାଇରେକ୍ଟ ବଲାଙ୍ଗୀର?
ଡାଇରେକ୍ଟ ପାଟନାଗଡ଼ ଏଇଟା ଗଲେ, ବ୍ୟାଣ୍ଡେଜ କଲେ ଆଉ ଇନୁ ହେତିକି ଏଥିରେ ଆମକୁ ପାଟନାଗଡ଼ରେ ସିଧା ଆମକୁ ବଲାଙ୍ଗୀର ଲେଖିଲେ। ସରକାର କହୁଛୁ ଆମେ ଯେନ୍ଟା ଆମର ବନ ବିହାର ଏଇଟା ଦୁର୍ଘଟଣା ହେଇଛେ, ଆମକୁ ଗୋଟେ କିଛି ଗୋଟେ କ୍ଷତିପୂରଣ ଦେବା ଆପଣ। ଆମେ ଗରିବ ଲୋକ ଆଜ୍ଞା।
ବଲାଙ୍ଗୀରରୁ ସାନୋଜ କୁମାର ମିଶ୍ରଙ୍କ ସହିତ ଫିରୋଜ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।